ସୋ ଏବେ ମୁଁ ଫାଇନାଲି ଯାଉଛି ମୋ ଲାଇଫ୍ର ଫର୍ଷ୍ଟ ଟାଟୁ କରିବା ପାଇଁ। Very very excited. Yes, wow, finally ମାସି। ତ ମୁଁ ଏବେ ଆସିଛି ଟାଟୁ କରିବା ପାଇଁ, tattoo.
How is it feeling?
बता नहीं सकती मैं।
पहले की फीलिंग्स ऐसे लग रही है।
ଏକ୍ସାଇଟେଡ୍ କିନ୍ତୁ ବହୁତ ଅଛି ମୁଁ। ତ ଷ୍ଟାର୍ଟ ହବ ମୋ ଟାଟୁ ଏବେ। ଏଇଠି ସବୁ ଠିକ କରୁଛନ୍ତି। ଦେଖାଯାଉ, ଯଦି ନ କାଟେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ହାଇ बोल दीजिए भैया। ତ ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
नाम दिखा।
SS group के नाम से।
SS blogs.
SS group.
अच्छा।
भरोसा एक बड़ी चीज।
पहला एक्सप्रेशन तो शूट करना बनती है।
ଫର୍ଷ୍ଟ ଟାଇମ୍ ଟାଟୁର ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ମାସି।
মাসি মাসি ঠিক রাখবি, ঠিক আছে?
तुम्हें नहीं लेंगे तो ये कैसे लगेगा?
क्या रखा है?
ମାସି ବି ଅନ୍ କରିଥିବେ ନା।
थोड़ा ऊपर कैसे दिखे राजेंद्र बोले भाई, गुड नाइट, गुड नाइट।
मैं ऐसे कर सकती हूँ, ऐसे?
नो, हाँ, ऊपर उस वाले हाथ में कर दो।
इतना दर्द नहीं होता।
हाथ में खेला भी नहीं।
Okay, so to be very honest କହିବା ପାଇଁ ଗଲେ ମୋତେ ଟାଟୁଟା ଏତେ ବି କାଟିଲାନି, କାହିଁକି ନା ମୁଁ ବି ଜାଣେନି କ'ଣ ପାଇଁ। ମେ ବି ମୁଁ ମଜା ମଜାରେ ଟାଟୁଟା କରି ପକେଇଲି କି ମାଉସୀ ଥିଲେ ବୋଲି। ବୋଧେ ମୁଁ ବେଶୀ ଟିକେ ଏକ୍ସପେକ୍ଟ କରିଦେଇଥିଲି କାଟିବ ବୋଲି। ହଁ, କାଟିଛି, ଜମା ବି କହିବେନି କି କାଟିନି, କାହିଁକି ନା ଇଞ୍ଜେକ୍ସନ୍ ନେଲା ବେଳେ ଏତେ ଡର ଲାଗେ, ଏତେ କାଟେ, ତ ସେଇ ତୁଳନାରେ ତ ଟାଟୁଟା ବହୁତ ହି କାଟିଛି। କିନ୍ତୁ ମେ ବି ମୁଁ ଟିକେ ବେଶୀ ଏକ୍ସପେକ୍ଟ କରିଦେଇଥିଲି ଆଉ ମୁଁ କେତେବେଳେ ଗଲି ମଜା ମଜାରେ ଟାଟୁଟା କରିବି ଆସିଗଲି, ମୋତେ ଜଣା ବି ପଡ଼ିଲାନି। So I am very very happy କି ମୁଁ ଦିଲ୍ଲୀ ଯେଉଁ ଡ୍ରିମ୍ସ ଗୁଡ଼ା ନେଇକି ଆସିଥିଲି ସବୁ ଫୁଲଫିଲ୍ କରିଦେଲି। ମାନେ ମେକଅପ୍ ଡ୍ରିମ୍ଟା ନେଇକି ଆସିଥିଲି, ସେଇଟା ପୁରା କରିଲି। ଦେନ୍ ମୁଁ ଓଡ଼ିଶାରୁ ହିଁ ଭାବିକି ଆସିଥିଲି କି ମୁଁ ଦିଲ୍ଲୀ ଗଲେ ଗୋଟେ ଟାଟୁ କରିକି ଆସିବି, ଛୋଟ ହଉ ବଡ଼ ହଉ। ବଡ଼ ତ ଭାବି ହିଁ ନଥିଲି, ମୁଁ ଭାବିଥିଲି କି ଗୋଟେ ଛୋଟ ମୋଟ ଟାଟୁ କରିକି ଆସିବି। ତ ଯାହା ବି ହଉ, ମୋର ଦୁଇଟା ଯାକ ଡ୍ରିମ୍ ଫୁଲଫିଲ୍ ହେଇଗଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ଥରେ ପୁଣି ଦିଲ୍ଲୀ ଆସିବା, ବହୁତ ସାରା ଏମ୍ସ ନେଇକି ଆସିବା, ଯେଉଁଟାକି ପୁରା କରିକି ଯିବି, ଆପଣମାନଙ୍କ ସାଙ୍ଗରେ ତ ଡେଫିନେଟଲି ସେୟାର କରିବି। ସୋ ମୋର ଦିଲ୍ଲୀ ସିରିଜଟା ତ ଖତମ ହେଇ ଆସିଲାଣି, କାଲି ଆମେ ଓଡ଼ିଶା ପଳାଉଛୁ ପୁଣି, ମାନେ ଓଡ଼ିଶା ଫେରି ଆସୁଛୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଦିଲ୍ଲୀ ସିରିଜଟା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜିକା ଟାଟୁଟା ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ହଁ, ସେଇ ଭାଇ ହିଁ ଏଇଟା ଆମକୁ ସଜେଷ୍ଟ କଲେ କରିବା ପାଇଁ, ଆଉ ମାସିକୁ ବି ଏଇଟା ଭଲ ଲାଗିଲା, ମୋତେ ବି ଏଇଟା ଭଲ ଲାଗିଲା। ଆଉ ମୁଁ ତାଙ୍କୁ କହି ଦେଲି ଫାଷ୍ଟରୁ କି ସେ ଯେ ଚଢ଼େଇ ଉଡ଼ୁଥାଏ, ତାରା ଥାଏ, ସେଇଗୁଡ଼ା ମୋତେ ଦରକାର ନାହିଁ, ଆଉ ବହୁତ ଛୋଟ ଭିତରେ ଦରକାର। ତ ସିଏ ଏଇଟା ମୋତେ ସଜେଷ୍ଟ କଲେ, ଏଇଟା ମୋତେ ଭଲ ବି ଲାଗିଲା। ସୋ ଆପଣମାନଙ୍କୁ କେମିତି କ'ଣ ଲାଗିଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଫାଇନାଲି ଅବଶ୍ୟ ମୁଁ ଯେତିକି ଜୋର କାଟିବ ଭାବିଥିଲି ସେତିକି କାଟିନି, କିନ୍ତୁ ସେମିତି ତ ଟିକେ ତ କାଟିବ ହିଁ।
अब इनका क्या कहेंगे?
ମୋ ଟାଟୁ ତ ସରିଲା, ଏବେ ଆସିଛନ୍ତି ମୋ ମଉସା।
चल।
ଟାଟୁ କରିକି ଆସି ସାରିଲା ପରେ ସମସ୍ତଙ୍କର ଚା ସେସନ୍ ଚାଲିଛି। ମୁଁ ଏତିକି ଟିକେ ହିଁ ଚା ପିଏ, ଘରେ ବି ଆଉ ଏଇଠି ବି। ଫାଇନାଲି ଘରକୁ ଆସି ସାରିଛି। ଦେଖିଥିବେ ଆପଣମାନେ, ସେଇଠି ହିଁ ଟାଟୁଟା, ସେଥିପାଇଁ ଏଇନା ଆଉ ଭଲସେ ଦେଖଉନି। ତ ଯାହା ବି ହଉ, ବହୁତ ଖୁସି, ମାନେ ମେକଅପ୍ କ୍ଲାସଟା ଗୋଟେ ସ୍ୱପ୍ନ ଯେମିତି ଥିଲା, ଆଉ ଦିଲ୍ଲୀ ମୁଁ ଗୋଟେ ସ୍ୱପ୍ନ ନେଇକି ଆସିଥିଲି ଯେ ଏଇଠି ଗୋଟେ ଟାଟୁ କରିକି ଯିବି ଛୋଟ ମୋଟ। ତ ଛୋଟରୁ ଟିକେ ମିଡ଼ିୟମ୍ ହେଇଗଲା। ଆଉ ସେମିତି ନୁହେଁ ଯେ ଏଇଟା ବହୁତ ବଡ଼ କି ମିଡ଼ିୟମ୍ ବି ନୁହେଁ, ମାନେ ଅଲଗା ଯେଉଁମାନେ ଟାଟୁ କରନ୍ତି ଅଲଗା ଲୋକଙ୍କ ପାଇଁ ଛୋଟ ହିଁ ହେଇଥିବ, କିନ୍ତୁ ମୁଁ ଭାବିଥିଲି ୟାଠୁ ବି ଛୋଟ କରିବି, ତ ଏଇଟା ହେଇଗଲା। ଆଉ ତ ଯାହା ବି ହଉ, ଆପଣମାନଙ୍କୁ କେମିତି କ'ଣ ଲାଗିଛି ମୋ ଆଜିକାର ଭ୍ଲଗ୍ଟା ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ବାସ୍ ଏତିକିରେ ଏଣ୍ଡ କରୁଛି। ଆଉ ହଁ, ଆମେ ଆଣିଛୁ ବହୁତ ସାରା ସପିଂ କରୁଛୁ, ଚାରି ପାଞ୍ଚଟା ବ୍ୟାଗ୍ ନେଇଛି ସମସ୍ତଙ୍କ ପାଇଁ। ମାନେ ଏଇଠି ବ୍ୟାଗ୍ଟା ବହୁତ ପସନ୍ଦ ଲାଗିଲା ମୋତେ, ସମସ୍ତଙ୍କ ପାଇଁ ବ୍ୟାଗ୍ ନେଇଛି। ତାପରେ ଗୋପାଲ ପାଇଁ ଗୋଟେ ଡ୍ରେସ୍ ନେଇଛି। ତ ଏଇଭଳିଆ ଛୋଟ ମୋଟ ଛୋଟ ମୋଟ ବହୁତ ସାରା ଜିନିଷ ନେଇ ନେଇଛି। ସେଇଟା ମୁଁ ବାରିପଦା ପହଞ୍ଚି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଜିକା ଭ୍ଲଗ୍ଟା ବାସ୍ ଏତିକିରେ ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଛି ଟାଟୁଟା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye. ଆଜି ଆମର ଲାଷ୍ଟ ଡେ ଥିଲା ଦିଲ୍ଲୀରେ, ସରିଗଲା ଯେଟା।